ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଏବଂ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କ ବାପାଙ୍କ ମୋବାଇଲରୁ ମିଳିଲା ଭିଡିଓ ଓ ଫଟୋ। ଆଜି ବାପାଙ୍କ ମୋବାଇଲ ଜବତ କରିଥିଲା ପୋଲିସ। ଦିନରେ ଥାନାରେ ପୀଡ଼ିତାଙ୍କ ବାପା ଓ ଭାଇଙ୍କୁ ଜେରା କରାଯାଇଛି। ପ୍ରେମିକ ନାଁରେ ମୃତ ଛାତ୍ରୀଙ୍କ ବାପା ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଏତଲା ପରେ ପୀଡ଼ିତା ବାପାଙ୍କ ବିସ୍ଫୋରକ ବୟାନ। ଘଟଣାର 4 ଦିନ ପରେ ପୋଲିସ କହିବା ପରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାମରେ ଏତଲା ଦିଆଯାଇଛି। ପ୍ରମୋଦଙ୍କ ନାଁରେ ଲାଗିଛି ସଙ୍ଗୀନ ଅଭିଯୋଗ। ଭାରତୀୟ ନ୍ୟାୟ ସଂସ୍ଥା ଦଫା 296, 75, 78, 108, IT, 66 ଇ, 67। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଛାତ୍ରୀଙ୍କୁ କିଏ ବାନ୍ଧିଥିଲା? କେମିତି ଛାତ୍ରୀଙ୍କ ଚିତ୍କାର କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁରେ ଆଉ କାହାର ସମ୍ପୃକ୍ତି ଅଛି କି? ମୃତ୍ୟୁର 4 ଦିନ ପରେ ପୋଲିସ ଏହାର ଉତ୍ତର ଖୋଜି ପାଉନି। ଏସବୁ ଭିତରେ ଆଜି ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ। ସୁରାଗ ଖୋଜିବାକୁ ପଡ଼ୋଶୀଙ୍କ ସିସିଟିଭି କ୍ୟାମେରା ଯାଞ୍ଚ କରିଛି ଏସ୍ପିଙ୍କ ଟିମ୍। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ। ମୃତ ଛାତ୍ରୀଙ୍କ ବାପାଙ୍କର ମୋବାଇଲ ଜବତ ହୋଇଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଏ ତଦନ୍ତ ଆଗକୁ ବଢୁଛି। ମୃତ ଛାତ୍ରୀଙ୍କ ବାପାଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ଆଉ ମୋବାଇଲରେ ରହିଛି ମୃତ ଛାତ୍ରୀଙ୍କର ଫଟୋ, ଭିଡିଓ। ଫଟୋ ଏବଂ ଭିଡିଓ ପଠାଇଥିଲେ ପୁରୁଷ ବନ୍ଧୁ। ଏ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ନିଆଯାଉଛି। ଗ୍ରାମାଞ୍ଚଳ ଥାନା ଆଇଆଇସି ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ତଦନ୍ତର ଅଗ୍ରଗତି ଅପଡେଟ୍ ଟିକେ ଜଣାନ୍ତୁ ଏବଂ କ'ଣ ଏତଲାରେ ଦର୍ଶାଯାଇଛି ଯେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଏବଂ କ'ଣ କ'ଣ ସବୁ ଦଫା ଲାଗିଛି ଯିଏ ରହିଛନ୍ତି ପୁରୁଷ ବନ୍ଧୁ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଗୋଟିଏ ଦିଗରେ ତଦନ୍ତ ଜାରି ରଖିଛି ଯେ ଯେଉଁ ପୁରୁଷ ବନ୍ଧୁକୁ ପୋଲିସ ଗତକାଲିଠୁ ଚେନ୍ନାଇରୁ ଉଠାଇ ଆଣିକି ଅଟକ ରଖିଛି, ବର୍ତ୍ତମାନ ସମୟରେ ସେଇ ପୁରୁଷ ବନ୍ଧୁ ନାଁରେ ହିଁ, ଯେ ପ୍ରମୋଦ ବେହେରାଙ୍କ କଥା କୁହାଯାଉଛି, ତାଙ୍କରି ନାଁରେ ହିଁ ପୀଡ଼ିତାଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ନାଁରେ ଅଭିଯୋଗ ହେବା ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ସଙ୍ଗୀନ ଦଫା ଲଗେଇଛି, ଯେଉଁ ଦଫା ଗୁଡ଼ିକ କି ସମ୍ପୂର୍ଣ୍ଣ ଭାବରେ ନନ୍ ବେଲେବୁଲ ବୋଲି ଯାହା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଆଇଆଇସି ଆମକୁ କହୁଥିଲେ। ଏବଂ ସବୁଠୁ ବଡ କଥା ବର୍ତ୍ତମାନ ସମୟରେ ଯେ ଯୋଉ ଫଟୋ ଭିଡିଓ ପଠେଇବା କଥା କୁହାଯାଉଥିଲା, ଯେ ନ୍ୟୁଡ୍ ଫଟୋ ଭିଡିଓ ତାକୁ ପଠାଯାଉଥିଲା ତାଙ୍କ ବାପାଙ୍କ ପାଖକୁ ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ଏଇ ଘଟଣା ଏକ ସତ୍ୟ ବୋଲି ଯାହା ବର୍ତ୍ତମାନ ସମୟରେ ପ୍ରମାଣିତ ହେଇଛି। କାରଣ ଆଇଆଇସି ଯାହା ଆମକୁ କହୁଥିଲେ ଯେ ତାଙ୍କ ବାପାଙ୍କ ମୋବାଇଲକୁ ଜବତ କରାଯାଇଛି ଏବଂ ତାଙ୍କ ମୋବାଇଲରେ ତାଙ୍କ ଝିଅଙ୍କର ଅଶ୍ଳୀଳ ଫଟୋ ଭିଡିଓ ତାଙ୍କ ସେ ଯୋଉ ପୁରୁଷ ବନ୍ଧୁ ପଠାଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ଏକ ପ୍ରକାର ନିଶ୍ଚିତ ହେଇଛି। ଏ ନେଇକି ମଧ୍ୟ ମାମଲା ରୁଜୁ କରାଯାଇଛି। ଯୋଉ IT act ରହିଛି 66 ଏବଂ 67, ଏଇ IT ଆକ୍ଟରେ ଯୋଉ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବା ନେଇକି ଯୋଉ ଆକ୍ଟ ରହିଛି, ସେଇ ଦଫା ମଧ୍ୟ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଲଗାଯାଇଛି। ଆପଣ ଜାଣିଥିବେ, ଯେହେତୁ ଏହା ଆତ୍ମହତ୍ୟା ବୋଲି କୁହାଯାଉଥିଲା, ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ସେ ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ ଆସୁଛି, ବର୍ତ୍ତମାନ ସମୟରେ କେସ୍ ତାକୁ ଟର୍ନ କରାଯିବ। ସେଇ ଅପମୃତ୍ୟୁକୁ ବର୍ତ୍ତମାନ ସମୟରେ ଧର୍ତ୍ତବ୍ୟ ଅପରାଧର ରୂପ ଦିଆଯିବ ଏବଂ ସେଇ ଯୋଉ ଯୁବକ ଜଣକ ଯିଏ ଅଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ ଆସନ୍ତାକାଲି। ଏ ନେଇକି ହୁଏତ କେନ୍ଦ୍ରାପଡ଼ା ପୋଲିସ ବା କେନ୍ଦ୍ରାପଡ଼ା ଏସପି ଆସନ୍ତାକାଲି କିଛି ସୂଚନା ଦେଇପାରନ୍ତି ଗଣମାଧ୍ୟମକୁ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସେ ବର୍ତ୍ତମାନ ସମୟରେ ପୋଲିସ କଷ୍ଟଡି ଭିତରେ ଅଛନ୍ତି। ତ ଏ ନେଇକି ଯେତେବେଳେ ଆମେ ଆଲୋଚନା କରୁଥିଲୁ ଆଇଆଇସିଙ୍କ ସହିତ, ଏ ଦିଗରେ ତଦନ୍ତ ଆଗେଇଛି। ତ ଅନ୍ୟ ଯୋଉ କଥା ଗୁଡ଼ିକ ରହିଛି ଯେ 108 ଦଫା ଲାଗିଛି ମୃତ୍ୟୁ ପାଇଁ ପ୍ରବର୍ତ୍ତାଇବା, ଅର୍ଥାତ୍ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଯାହା ଫଳରେ ସେ ତାଙ୍କର ମୃତ୍ୟୁବରଣ ହେଇଛି ବୋଲି ଯାହା ପଟ୍ଟାମୁଣ୍ଡାଇ ଆଇଆଇସି ଆମକୁ ସୂଚନା ଦଉଥିଲେ। ମୁକେଶ।
ଓକେ, ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।
ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ ଦେଲେ ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଏବେ PM report ଆମେ ଅପେକ୍ଷା କରିବୁ। ବାପା ଗୋଟେ FIR ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ ଉस पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକି ନାମ ଦେଇଛନ୍ତି।
କଣ ମାନେ କଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ, ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି।
ଯେ ଦୋଷୀ ଥାନାରେ ଏଫଆଇଆର୍ ଦେଲୁ, ଥାନାକୁ ଇଏ ଦେଲେ, ସେ ତାଙ୍କର ଯାହା ଇଏ ନ୍ୟାୟ କରିବେ। ଆଉ ତା ନାଁ ହେଉଛି ପ୍ରମୋଦ ବେହେରା।
କ'ଣ ତା ନା?
କ'ଣ ପୁରା ଘଟଣା କ'ଣ କହିଲେ ଟିକେ ମଉସା?
ପ୍ରମୋଦ ଭାଇ, କ'ଣ ଦୋଷୀ?
ଆଜି ଆମେ ଏତଲା ଥାନାକୁ ଆସିଥିଲୁ, ଏତଲା ସାର୍ଙ୍କୁ ଦେଲୁ, ସାର୍ ତଦନ୍ତ କରିବେ, ଆମକୁ ଇଏ କରିବେ।
କ'ଣ ଏତଲା ଦେଇଛନ୍ତି? କ'ଣ ଏତଲା ଦେଇଛନ୍ତି? କ'ଣ ଏତଲା ଦେଇଛନ୍ତି?
ଏତଲା ଦେଇଛୁ, ମାନେ ଏ ଯେଉଁ ସେ ପିଲା ବିରୁଦ୍ଧରେ ଦେଇଛୁ। ଆଉ
କ'ଣ ଦେଇଛନ୍ତି?
କ'ଣ କରୁଥିଲା? କ'ଣ ଅସୁବିଧା କରୁଥିଲା?
ଅଭିଯୋଗ ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗରୁ କାହିଁକି ଏଫଆଇଆର ଦଉନଥିଲେ?
ସାର୍ ଯେଉଁଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ କହିଲେ?
ସାର୍ ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହେଉନି ବୋଲି ଆମେ ଆସିପାରୁନୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର ଦେବା।